ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ସମସ୍ତେ ବି ଏବେ ମୁଇଁ ଟିକେ ଭଲ୍ ଅଛେଁ, ଭଲ୍ ଅଛୁ। ତ ଏଛେନ୍ କାଣା ଗଣେଶ ପୂଜା କାଲି ଆଏ, ତ ତାର୍ ଲାଗି ମାର୍କେଟିଂ ଦରକାର। ଗଣେଶ ମୂର୍ତ୍ତି ନାହେଲେ ନାଇଁ ମିଲନ୍, ତ ମୂର୍ତ୍ତି କିନବାର୍ ଅଛେ ଆଉ କିଛି କିଛି ସାମାନ ଆନବାର୍ ଅଛେ। ତ ଆମେ ଯାଉଛୁ ମାର୍କେଟିଂ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଫେର୍ ଦେଖାବି କେନ୍ ମୂର୍ତ୍ତି ଅନା ହେବା। ଆପଣମାନେ ଫେର୍ ଦେଖିବେ, ପସନ୍ଦ କରିବେ। ଯିବା। ଏଇଟା ଆମେ ମୂର୍ତ୍ତି ନେବାର୍ ଲାଗି ଆସିଛୁଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଗଣେଶ ମୂର୍ତ୍ତି ଅଛନ୍। ବହୁତ ସାଇଜ୍ର ବି, ବଡ଼ରୁ ସାନ ତକ୍ ବନେଇଛନ୍। ଏଥର କହୁଥିଲେ ସେମାନେ ବେଶୀ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଆଇଛେ, ବେଶୀ ବଡ଼ ମୂର୍ତ୍ତି ନାଇଁ ବନାବାର୍ ଲାଗି। ତ ଏଡ଼େ ସାଇଜ୍ର ମୂର୍ତ୍ତି ଆଉ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ହିଁ ବନବା। ସେମାନେ ତାଙ୍କ କହୁଥିଲେ, ଆମେ ବଡ଼ ବଡ଼ ମୂର୍ତ୍ତି ବନାଲେ ବହୁତ ଲାଭ ପାଏସୁଁ, ବଟ୍ ନାଇଁ କରିପାରବାର୍ ବୋଲୁଥିଲେ। ହେଲେ ଯେନ୍ ମୂର୍ତ୍ତି ଦେଖୁନ୍, ଉପରେ କାଗଜ ଦିଆହେଇଛେ, ଯେନ୍ ମୂର୍ତ୍ତି ଉପରେ କାଗଜ ଦିଆହେଇଛେ, ସେ ମୂର୍ତ୍ତି ମାନେ ବୁକ୍ ହେଇଯାଇଛେ। ତ ଆମେ ତ ଘରେ ପୂଜା କରସୁଁ, ଛୋଟେ ମୂର୍ତ୍ତି ହିଁ ନିଆ ହେବା। ବେଲେ ଯେନ୍ଟା ଗୋଟେ ପସନ୍ଦ ଲାଗୁଥିଲା ବେଲେ ସେଟା ବୁକ୍ କରା ହେଇଯାଇଛେ ବୋଲୁଛନ୍। ତ ହେନ୍ତି ଆମେ ଗୋଟେ ପସନ୍ଦ କଲୁ ଏଠାନୁ ନେବାର୍ ଲାଗି, ଆଉ ତାଙ୍କରନୁ ନେଇକିରି ଆନଲୁ। ସେମାନେ କହୁଥିଲେ ଚାଲ ବାହାରକେ ନେଇଦେବ ବୋଇଲା ବେଲେ ନାଇଁ, ଫେର୍ ଧରେଇଦେଲେ ମତେ ହେଠାନେ, ମୁଇଁ ଧରିକି ଆସିଲି। ଗଣପତି ବାବା ଫାଇନାଲି ଘରକେ ଆମର ଯାଉଛନ୍। ବାହାରେ ଦେଖୁନ୍, ଅଧା ମୂର୍ତ୍ତି ମାନେ ଗଢ଼ି ଗଢ଼ି ରଖିଛନ୍। ଏଇଟା ମାନେ କରୁଥିଲେ, ଏଇଟା ଏଡ଼େ ସାଇଜ୍ର ହିଁ ମୂର୍ତ୍ତି ବନବା ବୋଲୁଥିଲେ, ଆଉ ବଡ଼ ବନେଇ ନାଇଁ ପାରୁ ବୋଲୁଥିଲେ। ଆଉ ଏଇଟା ବନଉଛନ୍, ଏଇଟା ଆଜି ନ ସାରମୁ ବୋଲୁଥିଲେ ସେମାନେ। ଏଇଟା ଲାଗି ପାଟିକରି ଆଜି ରାତି ଭର କାମ କରାହେବା ବୋଲୁଥିଲେ। ଆଉ ଏମିତିକି ଆମେ ଫାଇନାଲି ଆମ ଘରକେ ଗଣପତି ବାବା ପଳେଇ ଆସିଲେ, ତ ଆମେ ଘରକେ ଯିବା। ଆକ୍ଚୁଆଲି ବହୁତ ଖୁସି ଲାଗ୍ସି, କେତେ ଦିନଟା ଏତା ଜଲ୍ଦି ଜଲ୍ଦି ପଲେଇ ଆସି ଯେ କହୁନ୍ ନାଇଁ। ଭଗବାନଙ୍କର ପୂଜା ଆଳତି, ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ବନାବାର ଥି କଟି ଯାଏସି, କାହିଁକି ନୂଆଖାଇ ଫେର୍ ଆର ଦିନ ଥିସି ନା ସବୁଆଡ଼ୁ। ତ ଚାଲୁନ୍ ଘରକେ ଯିବା। ତ ଏଇଟା ଆମେ ଷ୍ଟେଜ୍ ସଜେଇଛୁ ମହାପ୍ରଭୁ ଲାଗି, ଆଉ ଛୁଆମାନେ ମିଶି ମିଶିକରି ଏଇଟା କରିଛନ୍। ଦେଖୁନ୍, ଗୋଟେ କାର୍ଡ଼ବୋର୍ଡ଼ରେ ଏଇଟା ଶାଢ଼ୀରେ ଡେକୋରେସନ୍ କରାହେଇଛେ, ଆଉ ଉପରେ ଦୁଇଟା ଏମିତି ଆମେ ପାଖେ ପାଖେ ଯେନ୍ ଗଛ ମାନେ ଥିଲା, ସେଥି ଡାଲ ଡୁଲା ଆଣିକି ଏଇଟା ଲଗେଇ ଦେଇଛୁଁ। ଆଉ ଏଥର ସ୍କୁଲ ମାନକେ ତ ଗଣେଶ ପୂଜା ଟିକେ হয় ନାଇଁ, ହେଥିର୍ଲାଗି 3 ବର୍ଷ ହେଇଗଲାନ। ଛୁଆମାନେ ଯେନ୍ ବର୍ଷରୁ ସ୍କୁଲ ଗଲେ, ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛନ୍ କେବିରେ, ତ ସେଟା କାଁ ହେସି, ସେନେ ଗଣେଶ ପୂଜା ନାଇଁ ହୁଏ। ତ ଆମେ ଭାବିଲୁ କି ଚାଲ ଘରେ କର୍ମା ଗଣେଶ ପୂଜା। ତ ଏଇଟା 4 ବର୍ଷ ହେଲା ଗଣେଶ ପୂଜା କରବାର୍। ତ ଗଣେଶ ପୂଜା ଲାଗି ଆଉ ବାକି କାମ ଫେର୍ ଅଛେ, ହେଥିର୍ଲାଗି ଏଇଟା ଆମେ ସଜେଇ ସୁଜା ଦଉଛୁ। ସକାଲୁ ବ୍ରାହ୍ମଣ ନା ମିଲବାର୍ ନାଇଁ ଏଥର ବେଲେ ସେ କହିଲେ ବହୁତ ଡେରିରେ ଆସିବି, 4ଟା କି 3:30 କି 4 ବଜେ ଆସିବି। ବେଲେ ଆମେ କହିଲୁ ନାଇଁ, ସକାଳୁ ଆସ। ସକାଳୁ ବେଲେ ସେ କହୁଛନ୍ ପୁରା 6 ବଜୁ ଆବେ। ବେଲେ 6 ବଜେ ବେଲେ ସବୁ କାମ ଆଜି ସାରିଥିଲେ ଯାଇକି ଫେର୍ କାଲି ପୂଜା ହେବା ସକାଳୁ। ତ ଆମେ ଝଟପଟ କାମ ସାରିଲେ ଯାଇକିର୍। ତ ଏଇଟା ଆମର ଡେକୋରେସନ୍ ପ୍ରାୟ ପ୍ରାୟ ସରିଗଲାନ ଆମର ଗଣପତି ବାବାର। ତ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଯଦି ଭଲ୍ ଲାଗଲା କି କେନ୍ତା। ଆଉ କାଲି ତ ପୂଜା, ଆମେ ସମସ୍ତେ ଫୁଲ୍ ଏକ୍ସାଇଟମେଣ୍ଟ ଅଛୁ କି ପୂଜାରେ କାଣା କାଣା କର୍ମୁ। ଆଉ ଆମର ଭିଡ଼ିଓ ଯଦି ଭଲ୍ ଲାଗୁଛି ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଭିଡ଼ିଓ ସବୁବେଳେ ଲାଷ୍ଟ ତକ୍ ଦେଖିବେ, କାଟି କାଟି ନାଇଁ ଦେଖିବେ। ନେକ୍ସଟ କାଲି ଗଣେଶ ପୂଜାରେ ଭେଟମା, ସେତେବେଳେ ଯାଏ ବାଏ ବାଏ।